ସାଙ୍ଗମାନେ, ମୁଁ ଲିପା, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦେଖନ୍ତୁ, ମୋର ଆରମ୍ଭ ହୋଇଗଲାଣି ପୂଜା। ଭୋରୁ ଉଠି ମୋର କାମ ସରିଗଲାଣି। ଚାଲନ୍ତୁ ପୂଜା କରିବା। ତ ସକାଳେ ଯେମିତି ମୋର ପୂଜା ସରିଗଲାଣି, ବାଳି ଭୋଗ ଲାଗିଗଲାଣି। ଆଉ ଯେମିତି ନର୍ମାଲି ପୂଜା କରେ, ମୁଁ ସେମିତି ପୂଜା କରିନେଲି। ପୂଜା କରିସାରିବା ପରେ ଚାଲନ୍ତୁ ପୁଣି ଦେଖିବା କ'ଣ କରିବି। ତାପରେ ମୁଁ କିଚେନ୍କୁ ଆସିଲି। କିଚେନ୍ରେ ଫାଷ୍ଟ କି ନମସ୍କାର କରି ଗ୍ୟାସ୍ ଲଗେଇଲି। ତାପରେ ଚା ଟିକେ ବସେଇ ନେଲି। ଚା ବସେଇବା ପରେ ପୁଅ ସ୍କୁଲ ଯିବା ପାଇଁ ତାର ଟିକେ ଟିଫିନ୍ ବନେଇଲି। ଟିଫିନ୍ ବନେଇ ସାରିବା ପରେ ପୁଅ ପୁଣି ସ୍କୁଲ ଯିବା ପାଇଁ ରେଡ଼ି ହେଲା। Bye bye.
ଯେମିତିକି ମୋର ଅନ୍ନ ଭୋଗ ମାନେ ହେଇଗଲାଣି। ତ କଦଳୀ ଭଜା, ଶାଗ, ଡାଲମା, ଖଟା ଆଉ ଅରୁଆ ଭାତ ସବୁ ହେଇଗଲାଣି। ତାଙ୍କ ବାବା ଅଫିସ୍ ଯିବେ, ସେଇଥିପାଇଁ ମୁଁ ଆଗୁଆ ଠାକୁରଙ୍କ ପାଇଁ ଥୋଇ ନେଉଛି। ତାପରେ ପୁଣି ପିଠାପଣା କରିବି। ଆଉ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ବରା ଛାଣିବା ପାଇଁ ଏଇଟା ଥୋଇ ନେଇଛି ବିରି, ଆଉ ସିଝା ମଣ୍ଡା କରିବା ପାଇଁ ଏଇଟା ଜନ୍ତୁଣି ଧରିଛି, ଆଉ ପୁର ହେଇଗଲାଣି ଦେଖନ୍ତୁ। ତ ଭଜାଭୁଜି ହେଇଗଲାଣି, ଥାଳି ତ ବାଢ଼ି ନେଇଛି, ଖାଲି ପିଠା ହେଲେ ଭୋଗ ଲଗେଇବା।
ଅନ୍ କରିଦିଏ।
ଆମର ଷ୍ଟୋଭ କଥା ନାହିଁ।
ପାଣିରେ ଫେନା।
ତ ତମେ ପଳେଇ ଆସିଲା ସ୍କୁଲରୁ, ଆମେ ଯାଉଛୁ ଖାଇବା ପାଇଁ, ଭୋଗ ଖାଇବୁ। ଚାଲନ୍ତୁ, ଭୋଗ ଖାଇସାରିଲା ପରେ କଥା ହେବା ପୁଣି। ଆସନ ବିନା ଯେ ଭୂମିରେ। ତ ଭିଡ଼ିଓଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।